ଶ୍ରାବଣ ସୋମବାରରେ ପିକଅପ୍ ଭ୍ୟାନରେ କରେଣ୍ଟ ଲାଗିଯିବାରୁ 10 କାଉଡ଼ିଆଙ୍କର ମୃତ୍ୟୁ। ତେବେ ଏହି ଦୁଃଖଦ ଘଟଣା ଉପରେ ନଜର ପକାଇବା। ପଶ୍ଚିମବଙ୍ଗର କୁଚବିହାର ଅଞ୍ଚଳରେ ଘଟିଯାଇଛି ଏକ ଅଘଟଣ। ପିକଅପ୍ ଭ୍ୟାନରେ କରେଣ୍ଟ ଲାଗିଯିବାରୁ 10 ଜଣ କାଉଡ଼ିଆଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ଏହାସହ 16 ଜଣ ଆହତ ମଧ୍ୟ ହୋଇଛନ୍ତି। ତେବେ ସମସ୍ତଙ୍କୁ ଉଦ୍ଧାର କରାଯାଇ ଜଳପାଇଗୁଡ଼ି ମେଡିକାଲରେ ଭର୍ତ୍ତି କରାଯାଇଥିବା ଯାହା ସୂଚନା ମିଳିଛି। ତେବେ ଶ୍ରାବଣ ସୋମବାରରେ ମହାଦେବଙ୍କ ଉପରେ ପାଣି ଢାଳିବାକୁ ଯାଉଥିବା ବେଳେ ମୃତ୍ୟୁ ମୁଖରେ ପଡ଼ିଛନ୍ତି 10 କାଉଡ଼ିଆ। ପିକଅପ୍ ଭ୍ୟାନରେ କରେଣ୍ଟ ଲାଗି ସେମାନଙ୍କର ମୃତ୍ୟୁ ହୋଇଥିବା ଯାହା ସୂଚନା ମିଳିଛି। ତେବେ ଭ୍ୟାନରେ ଥିବା ଜେନେରେଟର ସର୍ଟସର୍କିଟ୍ ହେବା ଯୋଗୁଁ ଏଭଳି ଏକ ଗୁରୁତର ଅଘଟଣ ଘଟିଯାଇଛି, ଯାହାଫଳରେ 10 ଜଣ କାଉଡ଼ିଆ ପ୍ରାଣ ହରାଇଥିବା ବେଳେ 16 ଜଣ ଏଥିରେ ଗୁରୁତର ଭାବରେ ଆହତ ହୋଇଛନ୍ତି। ତେବେ ଆହତମାନଙ୍କୁ ଉଦ୍ଧାର କରାଯାଇ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି। ପଶ୍ଚିମବଙ୍ଗର କୁଚବିହାର ନିକଟରେ ଏଭଳି ଏକ ଦୁର୍ଘଟଣା ଘଟିଥିବା ବେଳେ ଜଳପାଇଗୁଡ଼ି ମେଡିକାଲରେ ଆହତମାନଙ୍କୁ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। Bureau report, News SN Odia.